କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 second year education ଇଲେକ୍ଟିଭର ଲର୍ଣ୍ଣିଂ ପାଠକୁ, ସେ ଲର୍ଣ୍ଣିଂ ୟୁନିଟ୍କୁ କରିବା, ଯେଉଁଠି କ'ଣ ଶିକ୍ଷଣର ତତ୍ତ୍ୱ କ'ଣ, ତାର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଏଇଟା ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଶିକ୍ଷଣର ତତ୍ତ୍ୱ ଯେଉଁ ତିନି ପ୍ରକାର ଅଛି, ସେ ତିନି ପ୍ରକାର ତତ୍ତ୍ୱରକୁ ଆଜି ଆମେ ଦେଖିବା। ପ୍ରଥମ ତତ୍ତ୍ୱ କ'ଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ, ଏଇଟା ଆଜି ଆମେ ଦେଖିବା। ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ହେଲା, ଦେଖ ଏଠି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ଦେଖ, ଏଠି ତିନି ପ୍ରକାର ମାନେ ଶିକ୍ଷଣର ତତ୍ତ୍ୱ ଅଛି। ପ୍ରଥମେ ହେଲା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଦୁଇ ହେଲା ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ ବା ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ ବି ୟାକୁ କୁହାଯାଏ। ତାପରେ ତିନି ନମ୍ବର ହେଲା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏଇ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଏହାକୁ ଆମେ ପଢ଼ିବା। ଏହାର ନୋଟ୍ସ, ଏଇ ନୋଟ୍ସ ଦେଖ, ଏଇ ନୋଟ୍ସ ମୁଁ ଲେଖିଛି, ତମମାନଙ୍କ ପାଇଁ ପରିଶ୍ରମ କରିଛି ଏ ନୋଟ୍ସ। ସେଥିପାଇଁ ତୁମେ ଏଇ ନୋଟ୍ସରୁ ଯଦି ଲେଖିକି ପ୍ରିପେୟାର ହେବ, ତାହେଲେ ତମମାନଙ୍କ ପାଇଁ ପରୀକ୍ଷା ପାଇଁ ବହୁତ ଭଲ ରହିବ। ଦେଖ କେମିତି ଲେଖିବ, ଆରମ୍ଭ କେମିତି କରିବ ଲଙ୍ଗ କ୍ୱେଶ୍ଚନ୍। ଏଠୁ ଆନ୍ସରରୁ ଲେଖିବାଟା, ଯଦି ଏମିତି କ୍ୱେଶ୍ଚନ୍ ଆସିଲା ତାହେଲେ ଏମିତି ଲେଖିବ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଇଏଲ୍ ଥର୍ଣ୍ଡାଇକ୍। ଥର୍ଣ୍ଡାଇଙ୍କର ମତ ଅନୁଯାୟୀ ପ୍ରକ୍ରିୟା ପୁନଃ ପୁନଃ ସଂଶୋଧନ ଦ୍ୱାରା ବ୍ୟବହାରର ପରିବର୍ତ୍ତନ ଘଟିଥାଏ ଏବଂ ତାହା ଲକ୍ଷ୍ୟ ସାଧନରେ ସାହାଯ୍ୟ କରିଥାଏ। ଥର୍ଣ୍ଡାଇକ୍ ଏହି ତତ୍ତ୍ୱକୁ ବିରାଡ଼ି, ମୂଷା, କୁକୁଡ଼ା ପ୍ରଭୃତି ପ୍ରାଣୀଙ୍କ ଉପରେ ପରୀକ୍ଷା କରିଥିଲେ। ବ୍ୟକ୍ତି କୌଣସି ଉଦ୍ଦେଶ୍ୟ ସାଧନା ନିମନ୍ତେ ବିଭିନ୍ନ ପ୍ରକାର ଚେଷ୍ଟା କରିଥାଏ। କେତେକ ଚେଷ୍ଟା ସନ୍ତୋଷଜନକ ଥିବାବେଳେ କେତେକ ବୃଥା ଚେଷ୍ଟା କରିଥାଏ। ମାତ୍ର ବ୍ୟକ୍ତି ତାହାର ପ୍ରଚେଷ୍ଟାରୁ ଓହରି ନ ଯାଇ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଥାଏ ଓ ପରିଶେଷରେ ଉଦ୍ଦେଶ୍ୟ ସାଧନ କରିଥାଏ। ଏଇଟା ହେଲା ତୁମର ପିଲାମାନେ, ମାନେ ଏଇଟା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଏହାକୁ କହେ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଏଇଟା ଇଏଲ୍ ଥର୍ଣ୍ଡାଇକ୍ ଜାଣିଛ। ଥର୍ଣ୍ଡାଇଙ୍କ ତାଙ୍କର ମତ ଅନୁଯାୟୀ କ'ଣ, ପ୍ରକ୍ରିୟାର ପୁନଃ ପୁନଃ ମାନେ ସଂଶୋଧନ ଦ୍ୱାରା ଗୋଟେ ଆମେ ଯେଉଁ ସାଇକେଲ ଶିଖିବା ଆରମ୍ଭ କରୁଛେ, ସେ ଯେଉଁ ସାଇକେଲ ଶିଖୁଛେ, ଆମେ ସାଇକେଲ ଶିଖୁଛେ, ତ ସେ ସାଇକେଲ ଯେଉଁ ଶିଖୁଛେ ଆମେ, ସାଇକେଲ ଶିଖିଲା ବେଳେ କ'ଣ ହେଉଛି, ଆମେ ଯେତେବେଳେ ପ୍ରଥମେ ସାଇକେଲ ଶିଖିବା ଆରମ୍ଭ କରୁଛେ, ସେ ସାଇକେଲ କିଛି ସମୟ ଶିଖିଲା ପରେ କ'ଣ, ଆମେ ଯେତେବେଳେ ଥରେ ଦୁଇଥର ପଡ଼ିଯାଉଛେ, କ'ଣ ସେଥିରେ ବନ୍ଦ ହେଇଯାଉଛି ସାଇକେଲ ଶିଖିବା? ପୁଣି ଆମେ ସେଠୁ ବାହାରିକି ପୁଣି କିପରି ସାଇକେଲକୁ ଆମେ ଜଲ୍ଦି ଶିଖିବା, ସେଇଟା ଆମେ ଦେଖି ତାକୁ ଚେଷ୍ଟା କରୁଛେ। ତ ସେଇଟା ଏଠି କହି ଥର୍ଣ୍ଡାଇଙ୍କ ମତ ଅନୁଯାୟୀ ପ୍ରକ୍ରିୟାର ପୁନଃ ସଂଶୋଧନ ଦ୍ୱାରା, ମାନେ ଗୋଟିଏ ବାର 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 କରିବା ଦ୍ୱାରା କ'ଣ ହୁଏ, ସେ ଆସ୍ତେ ଆସ୍ତେ ଭୁଲ କମି କମିଯାଏ ଆଉ ଦିନେ ସେଇଟା ଶିକ୍ଷଣରେ ପରିଣତ ହୋଇଯାଏ। ସାଇକେଲ ପ୍ରଥମେ ତ ଜାଣିନଥାଉ ଆମେ ଚଳାଇବା, ହେଲେ ବାର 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 ଶିଖିବା ଶିଖିବା ଫଳରେ ଦିନେ ଆମେ ସାଇକେଲ ଚଳାଇବା ପ୍ରାୟତଃ ଆମେ ଜାଣିଯାଉ। ତ ତାହା ଏଠି କୁହାଯାଇଛି ଯେ ପୁନଃ ସଂଶୋଧନ ଦ୍ୱାରା ବ୍ୟବହାର ପରିବର୍ତ୍ତନ ଘଟିଥାଏ। ବ୍ୟବହାର ପରିବର୍ତ୍ତନ ମାନେ କ'ଣ? ବ୍ୟବହାର ପରିବର୍ତ୍ତନ ହେଲା ସେ ଆମେ ସାଇକେଲ ପ୍ରଥମେ ଜାଣିନଥାଉ, ଶିଖି ଚଳାଇବାଟା ଜାଣିନଥାଉ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିଥାଉ ସାଇକେଲ ଚଳାଇବା। ଏଇଟା ହେଲା ବ୍ୟବହାର ପରିବର୍ତ୍ତନ। ଏହାକୁ ସେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ନାଁ ଦେଇଛନ୍ତି ଏବଂ ତାହା ଲକ୍ଷ୍ୟ ସାଧନରେ ସାହାଯ୍ୟ କରିଥାଏ। ଥର୍ଣ୍ଡାଇଙ୍କ ଏହି ତତ୍ତ୍ୱକୁ କେଉଁ, ଏଇଟା ସର୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖ। ବିରାଡ଼ି, ମୂଷା, କୁକୁଡ଼ା ପ୍ରଭୃତି ପ୍ରାଣୀଙ୍କ ଉପରେ ପରୀକ୍ଷା କରିଥିଲେ। ସେ ଥର୍ଣ୍ଡାଇକ୍ କେଉଁ କେଉଁ ମାନେ ଜୀବ ଉପରେ ପରୀକ୍ଷା କରିଥିଲେ? ଏଇଟା ବିରାଡ଼ି, ମୂଷା ଆଉ କୁକୁଡ଼ା, ଏଇଟା ମନେ ରଖ। ବ୍ୟକ୍ତି ଯେକୌଣସି ଉଦ୍ଦେଶ୍ୟ ସାଧନ ନିମନ୍ତେ ବିଭିନ୍ନ ପ୍ରକାର ଚେଷ୍ଟା କରିଥାଏ। କେତେକ ଚେଷ୍ଟା ସନ୍ତୋଷଜନକ ଥିବାବେଳେ କେତେକ କିଛି ମାନେ ସନ୍ତୋଷଜନକ ମିଳେ ଆଉ କିଛି ବୃଥା ମଧ୍ୟ ହୋଇଥାଏ। ମାତ୍ର ବ୍ୟକ୍ତି ତାହାର ପ୍ରଚେଷ୍ଟାରୁ ଓହରି ନ ଯାଇ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଥାଏ। ସେ ବିଭିନ୍ନ ପ୍ରକାର ଚେଷ୍ଟା କରୁଥାଏ ଆଉ ସେ ଚେଷ୍ଟା ଆଉ ପରିଶେଷରେ ଉଦ୍ଦେଶ୍ୟ ମଧ୍ୟ ତାର ସାଧନ ହୋଇଥାଏ। ଥର୍ଣ୍ଡାଇଙ୍କ ପରୀକ୍ଷା, ସେ କ'ଣ ପରୀକ୍ଷା କରିଛନ୍ତି ଦେଖ। ଥର୍ଣ୍ଡାଇଙ୍କ ଏହି ତତ୍ତ୍ୱକୁ ଏକ ବିରାଡ଼ି ଉପରେ, ମୁଁ ଯେଉଁ କହୁଥିଲି ସେ ସାଇକେଲ ଚଳାଇବାଟା, ସେଇଟା ଇଏ କରିଛନ୍ତି, ଗୋଟେ ବିରାଡ଼ି ଉପରେ ଗବେଷଣା କରିଥିଲେ। ଗୋଟେ କ୍ଷୁଧାର୍ତ ବିରାଡ଼ିକୁ ସେ ଗୋଟିଏ ପିଞ୍ଜରା ମଧ୍ୟରେ ରଖିଲେ। ପିଞ୍ଜରା ବାହାରେ ତାହା ପାଇଁ ଖାଦ୍ୟ କ'ଣ ଥିଲା? ମାଛ। ଯେହେତୁ ବିରାଡ଼ିଟା ମାଛ ପ୍ରିୟ, ସେଥିପାଇଁ ମାଛ ଦିଆଯାଇ ରଖାଗଲା। ବାକ୍ସ ଭିତରେ ଥିବା ଗୋଟିଏ ଦ୍ୱାର ଥାଏ, ସେଠି ଗୋଟିଏ ହିଁ ଦ୍ୱାର ଥାଏ। ସେହି ଦ୍ୱାର ଖୋଲିବାକୁ ହେଲେ ବାକ୍ସ ମଧ୍ୟରେ ଥିବା ସୁଇଚ୍କୁ ମାଡ଼ିବାକୁ ପଡ଼ିବ। ସେ ବିରାଡ଼ିକୁ ଯଦି ସୁଇଚ୍ ମାଡ଼ିବାକୁ ପଡ଼ିବ, ସେ ସୁଇଚ୍ ଯଦି ମାଡ଼ି ପାରିଲା ତାହେଲେ ସେ ଗେଟ୍ଟା ଖୋଲିବ। ଗେଟ୍କୁ ଖୋଲିକି ଆସିକି ସେ ବାହାରେ ଯେଉଁ ମାଛ ଅଛି ଖାଇବ ପଡ଼ିବ। କ୍ଷୁଧାର୍ତ ବିରାଡ଼ି ଖାଦ୍ୟ ଲୋଭରେ ସେହି ପିଞ୍ଜରା ମଧ୍ୟରେ ଇତସ୍ତତ ଭାବରେ ଘୁରି ବୁଲୁଥିଲା। ଇତସ୍ତତ ମାନେ ର୍ୟାଣ୍ଡମ୍ ମୁଭମେଣ୍ଟ, ମାନେ ଏପଟ ସେପଟ ହେଇ ବୁଲିବା। ର୍ୟାଣ୍ଡମ୍ ମୁଭମେଣ୍ଟ ୟାକୁ କୁହାଯାଏ ଇଂଲିଶରେ। ଇତସ୍ତତ ଗତି ମାନେ ଏପଟ ସେପଟ ହେଇ ବୁଲିବାଟା। ଖାଦ୍ୟ ଲୋଭରେ ଯେଉଁ ବାହାରିକି ଆସି ଖାଇବା ପାଇଁ ସେ ତାର ବିଭିନ୍ନ ପ୍ରକାର ଚେଷ୍ଟା କରୁଛି, ତାକୁ ବୃଥା ବୃଥା ପରିଶ୍ରମ ବି କହିପାରିବ ଇତସ୍ତତ ଭାବରେ। ବାରମ୍ବାର ବୃଥା ଚେଷ୍ଟା କରେ, ମାତ୍ର ସୁଇଚକୁ ଠିକ୍ ଭାବରେ ଦବାଇ ପାରେ ନାହିଁ। ଏମିତି କିଛି ସମୟ ହେବା ପରେ ହଠାତ୍ ତାର ବଲ୍ ସୁଇଚରେ ବାଜି ଯାଇଥାଏ। ତାର ହାତ, ଆକ୍ଚୁଆଲି ଏଇଟା ହାତ ସୁଇଚରେ ବାଜି ଯାଇଥାଏ ଏବଂ ଗେଟ୍ଟି ଖୋଲିଯାଏ। ଆଉ ଗେଟ୍ଟି ହଠାତ୍ ସେ ଖୋଲୁ, ମାନେ ସେ ଜାଣିନଥିଲା ଖୋଲିବାର, ହେଲେ ସେ ଚେଷ୍ଟା କରୁ କରୁ ହାତଟା ତାର ବାଜିଯାଇଛି ଏବଂ ଗେଟ୍ଟି ଖୋଲିଯାଇ ବାହାରକୁ ଆସି ବିରାଡ଼ି ମାଛ ଖାଏ। ବାରମ୍ବାର ଏହି ପ୍ରକାର ପୁନରାବୃତ୍ତି, ଏହି ପ୍ରକାର ପୁନରାବୃତ୍ତି ବାରମ୍ବାର ଥର୍ଣ୍ଡାଇକ୍ କରିବାରେ ଲାଗିଲେ କରାଗଲା। ଏହାଦ୍ୱାରା ଦେଖାଗଲା ଯେ ବିରାଡ଼ିର ବୃଥା ଚେଷ୍ଟା ଧୀରେ ଧୀରେ କମିବାକୁ ଲାଗିଲା। ସେ ଯେଉଁ ଆଗରୁ ବହୁତ ବେଶୀ ସମୟ ଲାଗୁଥିଲା, ସେଟା ଆସ୍ତେ ଆସ୍ତେ କମିବାକୁ ଲାଗିଲା ଏବଂ ଶେଷରେ ଗୋଟିଏ ଥରରେ ସୁଇଚ୍ ଖୋଲିବା ତା ପକ୍ଷେ ସମ୍ଭବ ହୋଇପାରିଲା। ଉପରୋକ୍ତ ପରୀକ୍ଷାରୁ ଜଣାଗଲା ଯେ ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ଶିକ୍ଷଣ କାର୍ଯ୍ୟରେ ସାହାଯ୍ୟ କରୁଛି। କ'ଣ କ'ଣ ଶିକ୍ଷଣ କାର୍ଯ୍ୟରେ ସାହାଯ୍ୟ କରୁଛି, ଏଠି ଦେଇଛି। ପ୍ରବଳ ଇଚ୍ଛା। ତୁମର ଯଦି ସେ ବିରାଡ଼ିର ମାନେ ଇଚ୍ଛା କ'ଣ ଥିଲା? ଖାଦ୍ୟ ଖାଇବାର ଇଚ୍ଛା ଥିଲା। ସେ ମାଛକୁ ଦେଖିକି ସେ ରହିପାରୁନଥିଲା, ଯେମିତି ହଉ ଆସିକି ସେ ଖାଇବାକୁ ଚେଷ୍ଟା କରୁଥିଲା। ସେଥିପାଇଁ ତାର ଇଚ୍ଛା ବେଶୀ ଥିଲା। ତ ବ୍ୟକ୍ତିର ଯଦି ଇଚ୍ଛା ଶକ୍ତି ବେଶୀ ଅଛି, ତାହେଲେ ସେ ମାନେ ଆଟ୍ ଏନି କଜ୍, ଯାହା ବି ଅସୁବିଧା ହଉ, ସେ ଶିକ୍ଷାକୁ ପାଇବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବ। ସେ କ୍ଷୁଧାର୍ତ କଥା ସେଥିପାଇଁ କୁହାଯାଇଛି। କ୍ଷୁଧାର୍ତ ବିରାଡ଼ିଟି ପିଞ୍ଜରା ବାହାରେ ଖାଦ୍ୟ ଦେଖି ତାର ଇଚ୍ଛା ପ୍ରବଳ ମାତ୍ରାରେ ଉଦ୍ଦୀପିତ ହେଲା। ସେଇଟା ହେଲା ପ୍ରବଳ ଇଚ୍ଛା। ତାପରେ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଥିଲା ତାର ଖାଇବାଟା ମାଛ। ପିଞ୍ଜରା ବାହାରକୁ ଯାଇ ଖାଦ୍ୟ ଖାଇବା ବିରାଡ଼ିର ଲକ୍ଷ୍ୟ ଥିଲା। ବୁଝିହେଲା ତ? ଏମିତି ଲେଖିବ, ମାର୍କ ଭଲ ରହିବ। ବାଧା କ'ଣ? ବିରାଡ଼ି ଯେହେତୁ ପିଞ୍ଜରା ଭିତରେ ଥିଲା, ତେଣୁ ଖାଦ୍ୟ ଖାଇବାରେ ବାଧା ସୃଷ୍ଟି ହେଉଥିଲା। ଯେହେତୁ ଭିତରେ ଥିଲା, ବାଧା କ'ଣ ଥିଲା? ପିଞ୍ଜରା। ଇତସ୍ତତ ଗତି, ର୍ୟାଣ୍ଡମ୍ ମୁଭମେଣ୍ଟ କ'ଣ? ଦେଖ, ଇତସ୍ତତ ହେଲା ଖାଦ୍ୟ ନିମନ୍ତେ ବିରାଡ଼ି ପିଞ୍ଜରା ମଧ୍ୟରେ ଇତସ୍ତତ ଗତି କରିବାକୁ ଲାଗିଲା। ସେଇଟା ହେଲା ଇତସ୍ତତ ଗତି। ତାପରେ ସଫଳତାର ପର୍ଯ୍ୟାୟ କ'ଣ? ଡାଇରେକ୍ଟ ସଫଳତା ମିଳିଲା? ମିଳିନଥିଲା। କ'ଣ ଦେଖ, ଇତସ୍ତତ ବୁଲି ପିଞ୍ଜରା ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିବା ହଠାତ୍ ବିରାଡ଼ିର ପାଦରେ ସୁଇଚଟି ବାଜି ଯିବା ଦ୍ୱାରା ଗେଟ୍ଟି ଖୋଲିଗଲା। ତାପରେ ଦେଖ, ନିର୍ବାଚନ ଉପାୟ, ମାନେ ଉପାୟ କ'ଣ? ଦେଖ, ବିରାଡ଼ି ପଦାକୁ ଆସିବା ପାଇଁ ଚେଷ୍ଟା କରିଛି, ତାହା ପାଇଁ କୌଶଳ ଧୀରେ ଧୀରେ ଶିଖିବାକୁ ଲାଗି। ସେ ଆସ୍ତେ ଆସ୍ତେ ଯେଉଁ ବହୁତ ଜାଗାରେ ମାନେ ପିଞ୍ଜରା ସାରା ଖୋଲୁଥିଲା, ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲା। ସେ ଆସ୍ତେ ଆସ୍ତେ କ'ଣ ହେଇଛି, ସେ ଯେଉଁଠି ସୁଇଚ୍ ଅଛି, ପିଞ୍ଜରାଟା ହେଲା ଟୋଟାଲ ପିଞ୍ଜରା ଭିତରେ। ସେ ପ୍ରଥମ ଫାଷ୍ଟ ଥର କ'ଣ ହେଇଛି? ମାଛ ଏଠି ଅଛି, ମାଛକୁ ଦେଖିକି ସେ ଖାଇବାକୁ ଚେଷ୍ଟା କରିଛି। ଏଠି ଅଛି ବିରାଡ଼ି। ତ ସେ ପ୍ରଥମେ କ'ଣ ସବୁ ଆଡ଼େ ମାନେ ପିଞ୍ଜରା ମଧ୍ୟ ଦେଇ ସବୁ ରାସ୍ତା ସେ ଚେଷ୍ଟା କରିଛି, ପାଇପାରିନି। ହଠାତ୍ ଏଇଠି ଯେଉଁ ସୁଇଚଟା ଅଛି, ସେ ସୁଇଚରେ ବାଜି ଯାଇଛି ହାତଟା ଆଉ ଗେଟ୍ଟା ଖୋଲି ଯାଇଛି, ଖାଇ ଦେଇଛି। ହେଲେ ଧୀରେ ଧୀରେ କ'ଣ ଦେଖାଗଲା ଯେ ସେ ଧୀରେ ଧୀରେ ଆଉ ତାର ମାନେ ସେ ଯେଉଁ ନିର୍ବାଚିତ ଉପାୟଟା ସେ ପାଖାପାଖି, ସେ ସୁଇଚ୍ ପାଖାପାଖି ହିଁ ରହିଲା, ଆଉ ଅଲଗା ଜାଗାକୁ ଗଲା ନାହିଁ। ସେଇଟାକୁ ଏଠି କୁହାଯାଇଛି। ସମୟ ଆସିଛି, ଇତସ୍ତତ ନ ବୁଲି ନିର୍ବାଚିତ ଉପାୟ ସୁଇଚଟି ଦବାଇବାକୁ ସମର୍ଥ ହୋଇଛି। ଧୀରେ ଧୀରେ ସେ ଶିଖିଯାଇଛି। ସ୍ଥିର ସିଦ୍ଧାନ୍ତ କେତେବେଳେ? ଯେତେବେଳେ ସୁଇଚଟା ଥରକୁ ଦବେଇଛି, ସେଇଟା ହେଲା ସ୍ଥିର ସିଦ୍ଧାନ୍ତ। ଶେଷରେ ବିରାଡ଼ିଟି ଖାଦ୍ୟ ଦେଖିବା କ୍ଷଣି ସୁଇଚକୁ ପ୍ରଥମ ପ୍ରୟାସରେ ଦବାଇ ଦେବାକୁ ଆସି ମାଛ ଖାଇବ। ସେଇଟା ହେଲା ସ୍ଥିର ସିଦ୍ଧାନ୍ତ। ତାପରେ ଥର୍ଣ୍ଡାଇକଙ୍କ ନୀତି କ'ଣ? ଇଏରୁ କ'ଣ କ'ଣ ନୀତି ମିଳିଲା? ଥର୍ଣ୍ଡାଇକଙ୍କ ଶିକ୍ଷଣ ତତ୍ତ୍ୱ କେତେ ଗୁଡ଼ିଏ ସିଦ୍ଧାନ୍ତ ଓ ନିୟମ ଉପରେ ପର୍ଯ୍ୟବସିତ। ସେଗୁଡ଼ିକ ହେଲା ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ। ଏ ତିନିଟା ନିହାତି ତୁମକୁ ଜାଣିବାକୁ ପଡ଼ିବ। ଏଇଟା ନିହାତି, ଏଇଟା ଥର୍ଣ୍ଡାଇକଙ୍କର ତିନୋଟି ନୀତି। ପ୍ରସ୍ତୁତି ନୀତି କ'ଣ? ଏହି ନିୟମ ଉଭୟ ଶାରୀରିକ ମାନସିକ ପ୍ରସ୍ତୁତି ପାଇଁ ଏକାନ୍ତ ଆବଶ୍ୟକ। ଶିଶୁ ଯେତେବେଳେ ପ୍ରସ୍ତୁତ ରହିଥିବ, ସେତେବେଳେ ଶିକ୍ଷାଦାନ କରାଗଲେ ତାହା ଦୀର୍ଘ, ସରଳ, ଫଳପ୍ରଦ ହେବ। ଯେତେବେଳେ ଶିଶୁ ପ୍ରସ୍ତୁତ ଅଛି, ଶିଖିବାର ପ୍ରସ୍ତୁତ ଯଦି ଅଛି, ପ୍ରିପେୟାର ଠିକ୍ ଅଛି, ସେ ପଢ଼ିବା ପାଇଁ ତାର ମନରେ ଆଗ୍ରହ ଅଛି, ପ୍ରସ୍ତୁତ ଅଛି, ତାହେଲେ ତାର ମାନେ ଯାହା ବି ପଢ଼ାଯିବ, ଶିକ୍ଷଣ ଦୀର୍ଘ ହେବ, ସରଳ ହେବ ଆଉ ଫଳପ୍ରଦ ହେବ, ସନ୍ତୋଷଜନକ ହେବ। ତା ଏଠି ଶୈକ୍ଷିକ ଉପଯୋଗିତା କ'ଣ ମିଳିଛି ଦେଖ। ଶୈକ୍ଷିକ ଉପଯୋଗିତା, ଏହି ନିୟମରେ ଅଭିପ୍ରେରଣା ହେଉଛି ମୁଖ୍ୟ ବିଷୟ। ଶିଶୁ ପ୍ରସ୍ତୁତ ରହିଥିଲେ ଶିକ୍ଷଣ ତ୍ୱରାନ୍ୱିତ ହେବ। ଶିକ୍ଷଣ ଛାତ୍ରଛାତ୍ରୀମାନଙ୍କ ମନରେ ଆଗ୍ରହ, ଉତ୍ସାହ, ମନୋଭାବ ସୃଷ୍ଟି କରିବା ଉଚିତ, ଯାହାଦ୍ୱାରା ସେମାନେ ପାଠ୍ୟ ବିଷୟ ଖୁବ୍ ଶୀଘ୍ର ମନେ ରଖିପାରିବେ। ଶିକ୍ଷାର୍ଥୀଙ୍କ ମନରେ ଉତ୍କଣ୍ଠା ଜାତ ହେବ କରାଯାଇ ପାରିଲେ ଶିକ୍ଷଣ ଅଧିକ, ମାନେ ତା ମନରେ ଉତ୍କଣ୍ଠା ଯଦି ଜାଗ୍ରତ କରିପାରୁଛନ୍ତି, ଆମେ କରିପାରିବା, ତାହେଲେ ଶିକ୍ଷଣ ଫଳପ୍ରଦ ହେବ। ତାପରେ ଅଭ୍ୟାସ ନିୟମ କ'ଣ? ଥର୍ଣ୍ଡାଇକଙ୍କ ଅନୁସାରେ ଅଭ୍ୟାସ ଦ୍ୱାରା ଶିଶୁର ଶିକ୍ଷଣର ଦକ୍ଷତା ବୃଦ୍ଧି ପାଏ। ଯଦି ଅଭ୍ୟାସ ଠିକ୍ ରହିବ, ତାହେଲେ ଦକ୍ଷତା ବୃଦ୍ଧି ପାଇବ। ଫଳରେ ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ପ୍ରତିକ୍ରିୟା ସ୍ଥାପନ ହୋଇପାରିବ। ଏଠି ଦୁଇଟା ଶବ୍ଦ ଆସିଲା, ଗୋଟେ ଉଦ୍ଦୀପକ ଆଉ ପ୍ରତିକ୍ରିୟା। ଉଦ୍ଦୀପକ ମାନେ ଯାହା ଦେଖିକି ଆମେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରୁଛେ। ତ ଏଠି ଯେଉଁ ମାଛ ଅଛି, ମାଛକୁ ଦେଖି ବିରାଡ଼ି ଖାଇବାକୁ ଚେଷ୍ଟା କରୁଛି, ତ ମାଛ ହେଲା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ସେ ଯାହା ପ୍ରତିକ୍ରିୟା ମାଛ ଖାଇବାକୁ ଯାହା ସେ ପିଞ୍ଜରା ଭିତରେ କାର୍ଯ୍ୟ କରୁଛି, ସେଇଟା ହେଲା ପିଲାମାନେ ପ୍ରତିକ୍ରିୟା। ଏଇଟା ହେଲା ଉଦ୍ଦୀପକ, ଏଇଟା ମନେ ରଖ। ଏହି ନିୟମ ଦୁଇ ଭାଗରେ ବିଭକ୍ତ। ଏ ଯେଉଁ ଅଭ୍ୟାସ ନିୟମକୁ ଗୋଟେ ହେଲା ବ୍ୟବହାର ନିୟମ, ଅବ୍ୟବହାର। ବ୍ୟବହାର ନିୟମ କ'ଣ? ବ୍ୟବହାର ନିୟମ ଆମେ ଯଦି ମାନେ ଗୋଟେ ଜିନିଷକୁ ବ୍ୟବହାର କରୁଛେ, ତାହେଲେ ସେଇଟା ଆମ ପାଖରେ ମନେ ହେଇ ରହିଥିବ। ଦେଖ, ଯେତେବେଳେ କୌଣସି ଉଦ୍ଦୀପକ ସହିତ ପ୍ରତିକ୍ରିୟାର ସଂଯୋଗ ସ୍ଥାପିତ ହୁଏ, ମାନେ ଉଦ୍ଦୀପକ ମାନେ ଆମେ ବାର ବାର ତାକୁ କରୁଛେ, କାମ କରୁଛେ, ତାହେଲେ ସଂଯୋଗ ସ୍ଥାପିତ ହୁଏ, ତାହାର ନିକଟସ୍ଥ ପରିସ୍ଥିତି ବା ପରିବେଶ ସମାନ ଓ ପରିବର୍ତ୍ତିତ ହୁଏ, ତେବେ ଏହି ସଂଯୋଗ ଅଧିକ ଦୃଢ଼ୀଭୂତ ହୋଇଥାଏ। ଅବ୍ୟବହାର ନିୟମ, ଯଦି ଆମେ ବ୍ୟବହାର ନ କଲେ କ'ଣ ଦିନକୁ ଦିନକୁ ସେଇଟା ଭୁଲି ହେଇଯାଏ। ଯେତେବେଳେ କୌଣସି ଉଦ୍ଦୀପକ ସହିତ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉପଯୁକ୍ତ ପ୍ରତିକ୍ରିୟା ସଂଯୋଗ ସ୍ଥାପିତ ହୋଇନପାରେ, ଏହି ସଂଯୋଗ ଦିନକୁ ଦିନ ଦୁର୍ବଳ ହୋଇଯାଏ। ତାପରେ ଶୈକ୍ଷିକ ଉପଯୋଗିତା କ'ଣ ମିଳିଲା ଏଠୁ? ଏହାଦ୍ୱାରା ହସ୍ତାକ୍ଷରର ଉନ୍ନତି କରାଯାଇପାରିବ। ଗଣିତ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଅଭ୍ୟାସ ନିୟମ ଉପରେ ମାନେ ଅଭ୍ୟାସ କରେ, ଅଭ୍ୟାସ ନିୟମ ଉପରେ ପର୍ଯ୍ୟବେସିତ ଥାଏ ଏଠି ପିଲାମାନେ। ତାପରେ ଫଳାଫଳ ନିୟମ କ'ଣ? ଏହି ନିୟମକୁ ସନ୍ତୋଷ ଓ ଅସନ୍ତୋଷ ନିୟମ ଆଖ୍ୟା ଦିଆଯାଇଛି। ଥର୍ଣ୍ଡାଇକଙ୍କ ମତ ଅନୁଯାୟୀ, ଏଠି ସନ୍ତୋଷ ଅସନ୍ତୋଷ ମଧ୍ୟ କୁହାଯାଏ ୟାକୁ। ଥର୍ଣ୍ଡାଇକଙ୍କ ମତ ଅନୁଯାୟୀ କୌଣସି କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତି ମନରେ ଆନନ୍ଦ ଜନ୍ମିଲେ ଉଦ୍ଦୀପକ ଓ ପ୍ରତିକ୍ରିୟା, ଯଦି ତା ମନରେ ଆନନ୍ଦ ଆସୁଛି, ତାହେଲେ ସେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ମାତ୍ର ଅସନ୍ତୋଷ ରହିଲେ ସମ୍ପର୍କ ଦୁର୍ବଳ ହୋଇଯାଏ। ଉଦାହରଣ ସ୍ୱରୂପ, ଥର୍ଣ୍ଡାଇକ ଯେଉଁ ବିରାଡ଼ି ଉପରେ ପରୀକ୍ଷା କରୁଥିଲେ, ସେ ବିରାଡ଼ି ଯେତେବେଳେ ପିଞ୍ଜରାର ଦ୍ୱାର ଖୋଲି ବାହାରକୁ ଆସୁଥିଲା, ସେତେବେଳେ ଯଦି ବିରାଡ଼ିକୁ ମାଛ ଖାଇବାକୁ ସୁଯୋଗ ନ ଦେଇ ପୁନଃ ପିଞ୍ଜରାରେ ଆବଦ୍ଧ କରି ଦେଇ ଦିଆଯାଇଥାନ୍ତା, ତେବେ ବିରାଡ଼ିର ପିଞ୍ଜରା ବାହାରକୁ ଆସିବା ପାଇଁ ଆଉ ଆଗ୍ରହ ପ୍ରକାଶ ହୋଇନଥାନ୍ତା। ତ ସେ ତାହା ଏଠି ବର୍ଣ୍ଣନା କରାଯାଇଛି। ତାପରେ ଦେଖ, ବିଭିନ୍ନ ପାଠ୍ୟକ୍ରମ, ଏଠି ଶୈକ୍ଷିକ ଉପଯୋଗିତା କ'ଣ ଅଛି? ବିଭିନ୍ନ ପାଠ୍ୟକ୍ରମ, ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ କୃତିତ୍ୱ ଅର୍ଜନ କରୁଥିବା ପିଲାମାନଙ୍କୁ ପୁରସ୍କାର ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରାଗଲେ ସେମାନେ ଅଧିକରୁ ଅଧିକ ଭଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ତାପରେ ଅନୁବନ୍ଧିତ ଅନୁକ୍ରିୟା ନେକ୍ସଟ ଆମେ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି। Thank you, thank you everyone.